କେକ୍ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ହେଲେ ଆପଲ୍ କେକ୍ କେବେ ଖାଇଛନ୍ତି? ତାହେଲେ ଚାଲନ୍ତୁ ଆପଲ୍ କେକ୍ ବନେଇବା। ଏଠି ମୁଁ ଦୁଇଟି ଫ୍ରେଶ୍ ଆପଲ୍ ନେଇଛି। ତାକୁ ଏଇଭଳି ତା'ର ଚୋପା ଗୁଡ଼ିକୁ ମୁଁ ଛଡ଼େଇ ନେଉଛି। ଏବେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କାଟିବା। କାଟି ସାରିଲା ପରେ ତାକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଚାହିଁଲେ ଆପଣ ଗ୍ରାଇଣ୍ଡ ବି କରିପାରିବେ। କେକ୍ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଚିନି। ଚିନିକୁ ବି ଗ୍ରାଇଣ୍ଡ କରି ଆଣିବା। ପୁରା ପ୍ଲେନ୍ ସେ ଗ୍ରାଇଣ୍ଡ କରି ଆଣିଲା ପରେ ସେଉକୁ ଏଭଳି ଗ୍ରାଇଣ୍ଡ କରିନେବା। କରିନେଲା ପରେ ତାକୁ ଆମେ ପାଣିରେ ପକାଇବା, ନହେଲେ କଳା ପଡ଼ିଯିବ।